ପୌର ନିର୍ବାଚନ ପାଇଁ ରାଜଧାନୀ କମ୍ପୁଛି। ବିଭିନ୍ନ ଛକ, କଲୋନୀ, ବସ୍ତିରେ ଛାଇଯାଇଛି ପୋଷ୍ଟର, ବ୍ୟାନର। ପ୍ରାର୍ଥୀଙ୍କୁ ବି ଫୁରସତ ନାହିଁ, ଦିନରାତି ଏକ କରି ପ୍ରଚାର କରୁଛନ୍ତି। ଭୋରୁ ବିଳମ୍ବିତ ରାତି ଯାଏଁ ଭୋଟ ଭିକ୍ଷାରେ ସମୟ କେମିତି ଯାଉଛି କିଛି ବି ଜଣାପଡ଼ୁନି।
ସମୟ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ପାହାନ୍ତାରୁ ଆରମ୍ଭ ହେଉଛି କ୍ୟାମ୍ପେନିଂ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଭୀମେଶ୍ୱର ପାର୍କ, ସତ୍ୟନଗର ଚର୍ଚ୍ଚ, ବିଶ୍ୱେଶ୍ୱର ମନ୍ଦିର ଯାଏ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୋଖରୀପୁଟରେ ମହିଳା ସମାବେଶରେ ଯୋଗ ଦେଇଛନ୍ତି। ସାଙ୍ଗରେ ଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଦଳୀୟ କର୍ମକର୍ତ୍ତା। ମହିଳାଙ୍କ ବିକାଶ ସହ ରାସ୍ତା, ଡ୍ରେନ୍, ପିଇବା ପାଣିର ସୁବିଧା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସୁଲୋଚନା।
ମା ମାନଙ୍କର ଯେଉଁ ଉତ୍ସାହ ରହିଛି, ଆଜି ତ ମା ମାନଙ୍କର ମିଟିଂ ଥିଲା। ଆଜି ମା ମାନେ ଯେଉଁଭଳି ମା ଆଉ ଭଉଣୀମାନଙ୍କର ଯେଉଁ ଉତ୍ସାହ ରହିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ଆଉ ନବୀନ ବାବୁ ତାଙ୍କ ପାଇଁ ଯାହା ଯାହା ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣମାନେ ଦେଖନ୍ତୁ ସେ କିଭଳି ଖୁସି ଅଛନ୍ତି। ତେଣୁ ତାଙ୍କ ହୃଦୟରେ ହିଁ ନବୀନ ରହିଛନ୍ତି, ବିଜୁ ଜନତା ଦଳ ରହିଛି। ତେଣୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ସେଇ ବିଶ୍ୱାସ ନେଇକି ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ସବୁ ପ୍ରାର୍ଥୀମାନେ ଆସିକି ତ ଭରସା ଦେଉଛନ୍ତି, କିନ୍ତୁ ବସ୍ତିର ଉନ୍ନତି ହେଇଛି କେତେ କେତେ ଜାଗାରେ। ବର୍ତ୍ତମାନ ଆମର ଗୋଟେ ୱାଣ୍ଟିଂ ରହିବ, ପ୍ରାର୍ଥୀ କିଏ ହେଉନା କାହିଁକି, ଆମକୁ ତ ଲୋକ ଚୟନ କରିବାକୁ ପଡ଼ିବ ଯେ ପ୍ରକୃତରେ ପ୍ରାର୍ଥୀଟେ, ଆମେ ପାର୍ଟି କଥା କହୁନୁ।
ବିଜେପି କି କଂଗ୍ରେସ କେହି ପଛରେ ପଡ଼ିନାହାନ୍ତି ପ୍ରଚାରରେ। ସହରର ବିକାଶ ପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ସଠିକ୍ ଭାବେ ବ୍ୟବହାର ହେଉନଥିବା ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ପଦଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି ସୁନୀତି। ଭୁବନେଶ୍ୱରର ବିକାଶ, ଅଧା ପନ୍ତରିଆ କାମକୁ ମୁଦ୍ଦା କରିଛନ୍ତି ବିଜେପି ମେୟର ପ୍ରାର୍ଥୀ। ସେପଟେ ସକାଳୁ ସକାଳୁ ୟୁନିଟ୍ 4 ମାଛ ମାର୍କେଟରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ।
ହଁ, ଆମେ ତ ସବୁ ଜାଗାକୁ ବୁଲିବାକୁ ଚେଷ୍ଟା କରୁଛୁ, ସବୁ ୱାର୍ଡ଼କୁ ବି ଯାଉଛୁ, ଆଉ କିଛି କିଛି ଆମେ କଭର୍ କଲୁଣି, ଆଉ ବହୁତ କିଛି ଆଉ ବୁଲିବାର ଅଛି ଆମକୁ। ଡୋର୍ କ୍ୟାମ୍ପେନିଂ ବି କରୁଛୁ, ପାର୍କ, ଚା ଖଟି ଏସବୁକୁ ବି ଯାଉଛୁ, ଆଉ ବିଭିନ୍ନ ପ୍ରକାର ଯେଉଁ ମାର୍କେଟ ଭିତରେ ବି ସାଇଡ଼୍ରେ ଉଠା ଦୋକାନୀମାନଙ୍କର ବି ଯେଉଁ ପରିବା ବିକାଳି ବି ବସୁଛନ୍ତି, ଆମେ ତାଙ୍କ ପାଖକୁ ବି ଯାଉଛୁ। ବିଭିନ୍ନ ସ୍ତରର ଜାଗାରେ ମୁଁ କରିସାରିଲିଣି ଏପର୍ଯ୍ୟନ୍ତ ପଦଯାତ୍ରା ଆଉ ରୋଡ଼ ଶୋ, ଆଉ ୱାନ୍ ଟୁ ୱାନ୍ ମଧ୍ୟ ଇଣ୍ଟରାକ୍ଟ କରୁଛି।
ମୁଁ ପ୍ରଚାର ତ ନିଶ୍ଚିନ୍ତ, ମୁଁ ଯେହେତୁ ପ୍ରାର୍ଥୀ ହୋଇଛି କରୁଛି, କିନ୍ତୁ ମୁଁ ବେଶ ଯେଉଁଟା ଜନସାଧାରଣଙ୍କର ମୌଳିକ ସମସ୍ୟା, ଜନସାଧାରଣଙ୍କର ଯେଉଁ ପ୍ରକାର ତାଙ୍କର ସ୍ୱପ୍ନ ଯେଉଁଟା ତାଙ୍କର ପୂରଣ ହୋଇନି, ମୁଁ ସେଇଟା ବର୍ତ୍ତମାନ ଦେଖୁଛି, ଆଗରୁ ଦେଖିଥିଲି, ସେଇଟା ମୁଁ ଗଣମାଧ୍ୟମରେ ଏଇଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ।
ମେୟର ପ୍ରାର୍ଥୀଙ୍କ ସମେତ କର୍ପୋରେଟର ପ୍ରାର୍ଥୀମାନେ ବି ସେମାନଙ୍କ ପ୍ରଚାର ଜୋରଦାର କରିଛନ୍ତି। ସେପଟେ ସୋମବାର ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।